କଥା କୁହା ଗୁମ୍ଫା। ଅରଣ୍ୟ ମଧ୍ୟରେ ସିଂହଟିଏ ବାସ କରୁଥାଏ। ସେ ପୁଣି ସେଇ ଅରଣ୍ୟର ରାଜା। ସେଦିନ ସେ କି ଯୋଗରେ ସକାଳଠାରୁ ବାହାରିଥିଲା ଯେ ସନ୍ଧ୍ୟା ହେଲା ପଛେ ସେ ତା'ର ଶିକାର ଗୋଟିଏ ସଂଗ୍ରହ ନ କରି ଦିନଟା ସାରା ଉପାସରେ ବିତାଇ ସାରି ପୁଣି କିଛି ଆଗକୁ ଯାଆନ୍ତେ ତା'ର ଦୃଷ୍ଟିକୁ ଗୋଟିଏ ଗୁମ୍ଫା ଦେଖାଗଲା। ସେଠାରେ ସେଇ ଗୁମ୍ଫାକୁ ଦେଖି ସେ ବିଚାର କଲା ଯେ ଏତେ ବଡ଼ ଗୁମ୍ଫାଟିଏ ଯେତେବେଳେ, ସେଇ ଗୁମ୍ଫା ମଧ୍ୟରେ କେହି ନା କେହି ଜୀବ ବାସ କରୁଥିବେ। ଯଦି ସେପରି ହୋଇଥାଏ, ତାହେଲେ ତାହାର ଆହାର ମିଳିଯିବ। ଏପରି ଅନେକ କଥା ମନ ମଧ୍ୟରେ ଚିନ୍ତା କରି ସିଂହ ଯେତେବେଳେ ଗୁମ୍ଫା ମଧ୍ୟକୁ ପ୍ରବେଶ କରେ, ସେତେବେଳେ ସେହି ଗୁମ୍ଫା ନିକଟରେ ଥିବା ଛୋଟ ଛୋଟ କଣ୍ଟାବୁଦା ମଧ୍ୟରେ ଥିବା ଅନେକ ଗୁଡ଼ିଏ ମୂଷା ସିଂହକୁ ଦେଖିବା ମାତ୍ରେ ଫାଙ୍କ ଫାଙ୍କ ହୋଇ ସେଠାରୁ କୁଦା ମାରି ଚାଲିଗଲେ। ମୂଷାଗୁଡ଼ିଙ୍କୁ ଦେଖିବା ମାତ୍ରେ ସିଂହର ପାଟିରୁ ବୋହି ଆସୁଥିବା ଲାଳ ବି ବନ୍ଦ ହୋଇଗଲା। ସେଠାରୁ ସେ ନିଶ୍ଚିନ୍ତ ହେଲା ଯେ ଏହି ଗୁମ୍ଫା ମଧ୍ୟରେ ନିଶ୍ଚୟ କୌଣସି ଜୀବ ବାସ କରୁଅଛି। ବୋଧହୁଏ ସେହି ଜୀବକୁ ଦେଖିବା ମାତ୍ରେ ମୂଷାଗୁଡ଼ାକ ଜୀବନ ବିକଳେ ପଳାଇଗଲେ। ସିଂହ ଏ ପ୍ରକାରର ଭାବନା ମନ ମଧ୍ୟରେ ପୋଷଣ କରି ଧୀରେ ଧୀରେ ପାଦକୁ ଚାପି ଚାପି ଗୁମ୍ଫା ମଧ୍ୟରେ ପ୍ରବେଶ କରି ସବୁ ସ୍ଥାନକୁ ତନ୍ନ ତନ୍ନ କରି ଖୋଜି କୌଣସି ଜୀବର ସନ୍ଧାନ ପାଇଲା ନାହିଁ। ଏହାପରେ ତା'ର ଧାରଣା ହେଲା ଯେ ଯେଉଁ ଜୀବ ଏଇ ଗୁମ୍ଫାରେ ବାସ କରୁଥିବ, ସନ୍ଧ୍ୟା ହେଲାଣି ତ ଏବେ ବିଶ୍ରାମ କରିବା ନିମନ୍ତେ ଏଠାକୁ ଫେରିବ। ଏହା ଭାବି ସିଂହ ସେଇ ଗୁମ୍ଫା ମଧ୍ୟରେ ହିଁ ବିଶ୍ରାମ କଲା। ସିଂହର ବିଶ୍ରାମ କରିବା ଅଳ୍ପ ସମୟ ମଧ୍ୟରେ ଗୁମ୍ଫାର ମାଲିକ ବିଲୁଆ ଆସି ସେଠାରେ ପହଞ୍ଚିଲା। ସେତେବେଳକୁ ସୂର୍ଯ୍ୟ ଅସ୍ତ ହୋଇଯାଉଥିବାର ସମୟ। ସେ ତା'ର ଗୁମ୍ଫାରେ ପ୍ରବେଶ କରିବା ସମୟରେ ଦେଖିଲା ଯେ ଗୁମ୍ଫାର ଦ୍ୱାର ଦେଶରେ ଗୁମ୍ଫା ମଧ୍ୟକୁ ଯାଇଥିବା କୌଣସି ଏକ ବୃହତ୍ ଜୀବର ପାଦଚିହ୍ନ ରହିଛି, କିନ୍ତୁ ତା'ର ଫେରିବାର ପାଦଚିହ୍ନର ଦୃଶ୍ୟ ନାହିଁ। ତା'ପରେ ବିଲୁଆ କିଛି ସମୟ ଗୁମ୍ଫାର ଦ୍ୱାର ଦେଶରେ ଅପେକ୍ଷା କରି ରହିଲା, ହେଲେ କୌଣସି ପ୍ରକାର ସନ୍ଧାନ ଜାଣିପାରିଲା ନାହିଁ। ତେଣୁ ଅତିଷ୍ଠ ମନରେ ହେ ଗୁମ୍ଫା, ହେ ଗୁମ୍ଫା ବୋଲି କେତେ ବାର ଡାକ ଛାଡ଼ିବା ପରେ ମଧ୍ୟ ଗୁମ୍ଫା ମଧ୍ୟରୁ କାହାରି ସ୍ୱର ଶବ୍ଦ ମିଳିଲା ନାହିଁ। ଏହାପରେ ବୁଦ୍ଧିଆ ବିଲୁଆ ନିଜର ଚତୁରତା ପ୍ରକାଶ କରି କହିଲା, ହଇରେ ଗୁମ୍ଫା, ତୁ କ'ଣ ଏତେ ଶୀଘ୍ର ତୋର ଆଉ ମୋର ହୋଇଥିବା ସର୍ତ୍ତକୁ ଭୁଲିଗଲୁଣି? ମୁଁ ପରା ତୋତେ ବାରମ୍ବାର କହିଥିଲି, ମୁଁ ଯେତେବେଳେ ବାହାରକୁ ଯିବି, ଫେରିବା ସମୟରେ ତୋର ଦ୍ୱାର ଦେଶରେ ଥାଇ ତୋତେ ଡାକିବି। ଯେତେବେଳେ ତୋଠାରୁ ଉତ୍ତର ପାଇବି, ସେତେବେଳେ ଯାଇ ମୁଁ ଭିତରକୁ ଯିବି। ଠିକ୍ ଅଛି, ମୁଁ ଯେତେବେଳେ ତୋତେ ଏତେ ଡାକୁଛି, ତୁ ଯେ ମୋ ଡାକ ଶୁଣିଲୁ ନାହିଁ। ତେଣୁ ମୁଁ ଏଠାରୁ ଅନ୍ୟ ଗୁମ୍ଫାକୁ ଚାଲିଯାଉଛି। ତୁ ଏକଲା ଏଠାରେ ରହିଥା। ବିଲୁଆର ଏପରି ଚତୁରତାକୁ ସିଂହ ତ ବୁଝିପାରିଲା ନାହିଁ, ବରଂ ସେ ଭାବିଲା ଯେ ବିଲୁଆର ଆସିବା ବେଳେ ଗୁମ୍ଫା ବୋଧହୁଏ ତା ସହିତ କଥା ହୁଏ। ଆଜି ମୁଁ ଯେତେବେଳେ ଏହା ମଧ୍ୟରେ ବସିଥିବାର ଦେଖିଲା, ସେଥିଲାଗି ବୋଧହୁଏ ଗୁମ୍ଫା ନୀରବ ହୋଇଗଲା। ବିଲୁଆକୁ କୌଣସି ଉତ୍ତର ଦେଲା ନାହିଁ। ତାହେଲେ ମୁଁ ଗୁମ୍ଫା ହୋଇ ବିଲୁଆକୁ ଡାକ ପକେଇଲେ ବିଲୁଆ ନିଶ୍ଚୟ ଏହା ମଧ୍ୟକୁ ପଶିଆସିବ। ତା'ପରେ ମୁଁ ମାଡ଼ି ବସି ମୋର ଭୋଜନ କରିବି। ସିଂହ ଏପରି ଚିନ୍ତା କରି ବିଲୁଆକୁ ଡାକ ପକାଇଲା, ଆରେ ମିତ, ଆଜି ତ ଏତେ ଗୁଡ଼ାଏ ବେଳ ହେଲାଣି, ତୁମେ ଏତେବେଳ ଯାଏଁ କେଉଁଠାରେ କ'ଣ କରୁଥିଲ? ଯଥାଶୀଘ୍ର ଭିତରକୁ ପଳାଇ ଆସ। ହେ ମିତ, ଶୀଘ୍ର, ମୋତେ କ୍ଷୁଧା ହେଲାଣି। ସାଥୀ ହୋଇ ଭୋଜନ କରିବାକୁ ମୁଁ ତୁମକୁ ଅପେକ୍ଷା କରିଛି। ଏଥର ସିଂହର କଣ୍ଠସ୍ୱର ବିଲୁଆ ଜାଣିପାରି ମନେ ମନେ ଖୁବ୍ ହସିଲା। ଆରେ, ଚାଲାକି କରି ସିଂହ ଆସି ଗୁମ୍ଫା ମଧ୍ୟରେ ବସିଛୁ। ଆଚ୍ଛା, ଠିକ୍ ଅଛି, ବସିଥାରେ ସିଂହ। ସେହିପରି ରାତିସାରା ବସିଥିବୁ, ହେଲେ ବିଲୁଆକୁ ତୁ ଆଉ ତୋ ଆଖିରେ ଦେଖିବୁ ନାହିଁ। ଏକଥା ଭାବି ବିଲୁଆ ସେଦିନ ସେଠାରୁ ଚମ୍ପଟ ମାରି ଅନ୍ୟ ସ୍ଥାନକୁ ଚାଲିଗଲା। ବିଲୁଆ ଚାଲିଯିବା ପରେ ବିଚରା ସିଂହ ସେହି ରାତ୍ରିଟା ସାରା ଉପାସରେ ଗୁମ୍ଫା ମଧ୍ୟରେ ଶୋଇପଡ଼ିଲା। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।